ସ୍ୱାମୀ ଆରପାରିରେ ପିଲାଛୁଆ କେହି ନାହାନ୍ତି। ବୟସର ସାୟନାରେ ଏକା ହୋଇଯାଇଛନ୍ତି 90 ବର୍ଷୀୟା ସେବତୀ। ଭଦ୍ରକ ସହରର ସାଳନ୍ଦୀ ନଦୀକୂଳରେ ଅସହାୟ ବୃଦ୍ଧା ଜଣକ ଶୋଇଥିଲେ। କିଛି ସହୃଦୟ ଯୁବକ ତାଙ୍କୁ ଦେଖିବା ପରେ ଜିଲ୍ଲାପାଳଙ୍କ ପାଖକୁ ନେଇଯାଇଥିଲେ। ଆଉ ଜିଲ୍ଲାପାଳ ବୃଦ୍ଧାଙ୍କୁ ଏକ ଜରା ନିବାସକୁ ପଠାଇ ଦେଇଛନ୍ତି।
ସେବତୀ ଦାସ, ଘର ଭଦ୍ରକ ବନ୍ତର ସେଣ୍ଢତିରାରେ। ବୟସ ତାଙ୍କୁ 90 ଛୁଇଁ ସାରିଲାଣି। ଚମ ଧୁଡୁଧୁଡୁ, ଚାଲିବାକୁ ବଳ ନାହିଁ। ଯେଉଁଠି ବସିଲେ ଆଉ ଉଠିବାକୁ ଶକ୍ତି ନାହିଁ। ଆଖିକୁ ବି ଭଲ ଦେଖାଯାଉ ନାହିଁ। ପିଲାଛୁଆ କେହି ନାହାନ୍ତି। ସ୍ୱାମୀ ତ 20 ବର୍ଷ ତଳୁ ଆରପାରିକୁ ଚାଲିଗଲେଣି। ଏହି ବୟସରେ ସେ କେଉଁଠି ବା ମୁଣ୍ଡ ଗୁଞ୍ଜିବେ? ସରକାର ଯେଉଁ ଭତ୍ତା ଦେଉଥିଲେ ସେତକ ବି ସେ ଆଉ ପାଉନାହାନ୍ତି। ଭତ୍ତା ପାଉଥିବା ଖାତାକୁ କେଉଁଠି ସେ ହଜେଇ ଦେଇଛନ୍ତି ମନେ ପକାଇ ବି ପାରୁନାହାନ୍ତି।
କେହି ନାହିଁ ମୋ ନିଆଜରେ ଲୋକ। ମୁଁ ଚାଲିପାରୁନାହିଁ, ଘୋଷରି କୋଉଠି କୋଉଠି ଖାଇପାରୁନାହିଁ। ଭତ୍ତା ଘର ନାହିଁ, ସବୁ ତିଥି ବୁଢ଼ୀ କୁଆଡ଼େ ଗଲା, ମୁଁ ବୁଲିନି। ବାବୁ, କେମିତି ମୋ ଜୀବନ ବଞ୍ଚିବ? ମୁଁ ଚାଲିପାରୁନାହିଁ, ଖାଇପାରୁନାହିଁ କିଛି।
ଭଦ୍ରକ ସହରର ସାଳନ୍ଦୀ ନଦୀକୂଳରେ ଶୋଇଥିଲେ ସେବତୀ। ସ୍ୱେଚ୍ଛାସେବୀ ହେମନ୍ତ ମହାପାତ୍ରଙ୍କ ନଜର ପଡ଼ିଗଲା। ବୃଦ୍ଧାଙ୍କୁ ନିଜ ହାତରେ ଟେକି ଟେକି ନେଇଗଲେ ଭଦ୍ରକ ଜିଲ୍ଲାପାଳଙ୍କ ପାଖକୁ। ଆଉ ଜିଲ୍ଲାପାଳ ସବୁ ଶୁଣିବା ପରେ ଚରମ୍ପାସ୍ଥିତ ଜରାନିବାସକୁ ପଠାଇବାକୁ ବ୍ୟବସ୍ଥା କରିଦେଲେ। ସେବତୀଙ୍କୁ ପୁଣି ଟେକି ଟେକି ଜରା ନିବାସରେ ପହଞ୍ଚାଇ ଦେଲେ ନିଜେ ହେମନ୍ତ।
କୌଣସି ପିଲା ଛୁଆ ନାହାନ୍ତି, ପୁରା ନିରାଶାୟ, କେହି ନାହାନ୍ତି, ତାର ପରିବାର ବୋଲି କେହି କିଛି ନାହାନ୍ତି। ମୁଁ ତାଙ୍କ କତିରୁ ପଚାରୁଥିଲି ଯେ କି ସେ କହିଲେ ମୁଁ ଗୋଟେ ଗାଁରେ ବୁଲିକି ଚଳେ, ଆଉ ଯେଉଁଠି ରହୁଥିଲା ସେଠି ପାଣି ପଶିଯାଇଛି। ଆମେ ଦୁଃଖର କଥା ଶୁଣିକି ଆମକୁ ବହୁତ ଦୁଃଖ ଲାଗିଲା। ତ ତାକୁ କେମିତି କ'ଣ ଥଇଥାନ କରାଯାଉ, ଏଇଟା ଆମେ କଲେକ୍ଟର ପାଖରେ ଅଭିଯୋଗ କରିବା ପାଇଁ ଆସିଛୁ।
ବୃଦ୍ଧାବସ୍ଥାରେ ଏଠି ସେଠି ଅସହାୟ ଅବସ୍ଥାରେ ପଡ଼ିବେନି ଆଉ। ଜରା ନିବାସର ଅନ୍ତେବାସୀଙ୍କ ମୁହଁକୁ ଚାହିଁ ବାକିତକ ଜୀବନ କାଟିବେ ସେବତୀ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।